ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଆଜି ପୂରିଛି 20 ବର୍ଷ। 2001 ଡିସେମ୍ବର 13 ତାରିଖ ସଂସଦରେ ଚାଲିଥାଏ ଶୀତକାଳୀନ ଅଧିବେଶନ। ସେହି ସମୟରେ ଜୈଶ ଏ ମହମ୍ମଦ ଓ ଲସ୍କର ଏ ତୋଇବାର ପାଞ୍ଚ ଜଣ ଆତଙ୍କବାଦୀ ସଂସଦ ଭବନ ଭିତରେ ପଶି ଆଖିବୁଜା ଗୁଳିମାଡ଼ କରିଥିଲେ। ଏପରିକି ଜଣେ ଆତ୍ମଘାତୀ ଆତଙ୍କବାଦୀ ସଂସଦ ଭବନ ଗେଟ୍ ନିକଟରେ ନିଜକୁ ଉଡ଼ାଇ ଦେଇଥିଲା। ଆକ୍ରମଣ ମାତ୍ରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କୁ ନିହତ କରିଥିଲେ। ଫଳରେ ପାଞ୍ଚ ଆତଙ୍କବାଦୀଙ୍କ ସହ 14 ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହି ଆତଙ୍କବାଦୀ ଆକ୍ରମଣ ପଛରେ ମହମ୍ମଦ ଅଫଜଲ ଗୁରୁ, ଏସ୍ଏଆର୍ ଗିଲାନୀ ଓ ଶୌକତ ହୁସେନ ସହିତ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସାମିଲ ଥିଲା। ସଂସଦ ଉପରେ ଆକ୍ରମଣର 12 ବର୍ଷ ପରେ ଅଫଜଲ ଗୁରୁକୁ 2013 ଫେବୃଆରୀ 9ରେ ଫାଶୀ ଦିଆଯାଇଥିଲା। ବିଭିନ୍ନ ଦେଶରେ ଓମିକ୍ରନ୍ ଭୂତାଣୁ ସମ୍ପର୍କରେ ଅନୁଧ୍ୟାନ କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଟିକା ପ୍ରଭାବକୁ ହ୍ରାସ କରୁଛି ଓମିକ୍ରନ୍। ଡେଲ୍ଟା ଭୂତାଣୁଠାରୁ ଦ୍ରୁତ ଗତିରେ ବ୍ୟାପୁଛି, କିନ୍ତୁ ରୋଗୀଙ୍କଠାରେ ଗୁରୁତର ଲକ୍ଷଣ ଦେଖାଯାଉନାହିଁ। ଯଦି ଗୋଷ୍ଠୀ ସଂକ୍ରମଣ ହୁଏ, ତେବେ ଏହା ଡେଲ୍ଟା ଭୂତାଣୁଠାରୁ ଅଧିକ ସଂକ୍ରାମକ ହେବ। ଆସନ୍ତା ଫେବୃଆରୀ ମାସରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ପୁରୁଷ ଓ ମହିଳା ଏଫ୍ଆଇଏଚ୍ ପ୍ରୋ ହକି ଲିଗ୍। ଏଥର ଦର୍ଶକଙ୍କ ଉପସ୍ଥିତିରେ ଖେଳାଯିବ ବୋଲି ଏଫ୍ଆଇଏଚ୍ ଏବଂ କ୍ରୀଡ଼ା ବିଭାଗ ଏଭଳି ସଂକେତ ଦେଇଛନ୍ତି। ଫେବୃଆରୀ 26ରୁ ଏଫ୍ଆଇଏଚ୍ ପୁରୁଷ ହକି ଲିଗ୍ ଖେଳାଯିବାକୁ ଥିବାବେଳେ 19ରୁ ମହିଳା ହକି ଲିଗ୍ ଖେଳାଯିବ। ଭାରତୀୟ ପୁରୁଷ ଦଳ ମୋଟ ଆଠଟି ମ୍ୟାଚ୍ ଖେଳିବା ସହ ମହିଳା ଦଳ ମଧ୍ୟ କିଛି ମ୍ୟାଚ୍ ଖେଳିବ। ଏଫ୍ଆଇଏଚ୍ ପ୍ରୋ ହକି ଲିଗ୍ର ଚଳିତ ସଂସ୍କରଣ 2021 ଅକ୍ଟୋବରରୁ ଆରମ୍ଭ ହୋଇଥିଲା ବେଳେ ଜୁନ୍ 2022ରେ ଶେଷ ହେବ। ନାଗାଲାଣ୍ଡ ଗୁଳିକାଣ୍ଡରେ ନିହତଙ୍କ ପରିବାର ରାଜ୍ୟ ସରକାରଙ୍କଠାରୁ ଆର୍ଥିକ ସହାୟତା ନେବାକୁ ନାରାଜ। ଯବାନଙ୍କୁ ଶାସ୍ତି ଦେବାକୁ କରିଛନ୍ତି ଦାବି। ମୃତ ବ୍ୟକ୍ତିଙ୍କ ପ୍ରତି ଉପଯୁକ୍ତ ବିଚାର ଏବଂ ସମଗ୍ର ଉତ୍ତର ପୂର୍ବରୁ ଏଏଫ୍ଏସ୍ପିଏ ଅପସାରଣ ନହେବା ପର୍ଯ୍ୟନ୍ତ ଅନୁକମ୍ପାମୂଳକ ଅର୍ଥରାଶି ଗ୍ରହଣ କରାଯିବ ନାହିଁ। ଉଲ୍ଲେଖଯୋଗ୍ୟ ଯେ ନିରାପତ୍ତା ବଳଙ୍କ ଗୁଳିଚାଳନାରେ ନିହତ ପରିବାରବର୍ଗଙ୍କ ପାଇଁ ନାଗାଲାଣ୍ଡ ସରକାର 5 ଲକ୍ଷ ଟଙ୍କା ଲେଖାଏଁ ଏବଂ ଆହତମାନଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ଅର୍ଥରାଶି ଘୋଷଣା କରିଛନ୍ତି। ଏଥିସହ ମୃତ ବ୍ୟକ୍ତିଙ୍କ ପରିବାର ପାଇଁ କେନ୍ଦ୍ର ସରକାର ମଧ୍ୟ 11 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଏବଂ ସରକାରୀ ଚାକିରି ଘୋଷଣା କରିଛନ୍ତି।